ଯଶସ୍ୱୀ ଜୟସ୍ୱାଲ କଲେ ଆଉ ଏକ ରେକର୍ଡ। ହାଇଏଷ୍ଟ ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 600 ରନ୍। ତାଙ୍କ ଉପରେ ଅଛନ୍ତି ଏବି ଡିଭିଲିୟର୍ସ ଆଉ କ୍ରିସ୍ ଗେଲ୍। ଗତକାଲି ଟାଟା ଆଇପିଏଲ୍ରେ 66 ନମ୍ବର ମ୍ୟାଚ୍ ଖେଳା ସରିଛି। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲେ। ପଞ୍ଜାବ କିଙ୍ଗସ୍ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ ବନାଇଥିଲା 187 ରନ୍। ତା ଜବାବରେ ଟିମ୍ ରାଜସ୍ଥାନ ରୟାଲ୍ସ 6 ୱିକେଟ୍ ବିନିମୟରେ ବନାଇ ନେଇଥିଲା 188 ରନ୍। ଗତକାଲି ପଞ୍ଜାବ କିଙ୍ଗସ୍ ଆଉ ରାଜସ୍ଥାନ ରୟାଲ୍ସର ଲିଗ୍ ଚରଣର ଶେଷ ମ୍ୟାଚ୍ କାଲି ଧର୍ମଶାଳା ଖେଳାଯାଇଥିଲା। ଏହି ସିଜନରେ ଆର୍ଆର୍ ପାଇଁ ଟପ୍ ବ୍ୟାଟିଂ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ସେହି ସିଜନରେ 48.08 ଆଭରେଜରେ 625 ରନ୍ କରିଥିଲେ। ତାଙ୍କ ଉପରେ କେବଳ ଅଛନ୍ତି ଆରସିବିର କ୍ୟାପ୍ଟେନ୍ ଫାଫ ଡୁପ୍ଲେସି। ଯଶସ୍ୱୀ ଜୟସ୍ୱାଲ ନିଜ ଆଇପିଏଲ୍ କ୍ୟାରିୟରରେ ଏହି ସିଜନରେ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଭଲ ଷ୍ଟ୍ରାଇକ୍ ରେଟ୍ରେ ଏହି ସିଜନରେ ରନ୍ ବଣାଇଛନ୍ତି। ଯଦି ହାଇଏଷ୍ଟ ଷ୍ଟ୍ରାଇକ୍ ରେଟ୍ରେ ଗୋଟେ ସିଜନରେ ମିନିମମ୍ 600 ରନ୍ କରିବା ରେକର୍ଡ କଥା କହିବା, ସେ ଲିଷ୍ଟରେ ଉପରେ ଅଛନ୍ତି ୟୁନିଭର୍ସ ବସ୍ କ୍ରିସ୍ ଗେଲ୍। Chris Gayle highest strike ରେଟ୍ରେ 2011ରେ ଆରସିବି ପାଇଁ 183.13 ଷ୍ଟ୍ରାଇକ୍ ରେଟ୍ରେ ରନ୍ ବନାଇଥିଲେ। ତାଙ୍କ ତଳେ ଅଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ 2018ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ 173.6 ଷ୍ଟ୍ରାଇକ୍ ରେଟ୍ରେ ମିନିମମ୍ 600 ରନ୍ କରିଥିଲେ। ଏବି ଡିଭିଲିୟର୍ସ ମଧ୍ୟ କିଛି କମ୍ ନୁହନ୍ତି। ଆରସିବିର ବ୍ୟାଟ୍ସମ୍ୟାନ୍ 2016 ସିଜନରେ ହାଇଏଷ୍ଟ ଷ୍ଟ୍ରାଇକ୍ ରେଟ୍ ମିନିମମ୍ 600 run କରିଥିଲେ। ସେହି ସିଜନରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 168.8 ଥିଲା। ଏହି ସିଜନରେ ଯଶସ୍ୱୀ ଜୟସ୍ୱାଲ 163.61 ଷ୍ଟ୍ରାଇକ୍ ରେଟ୍ରେ 625 ରନ୍ କରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।